କଂଗ୍ରେସ ରାଲି କରୁଛି। ଆମେ ଯୋଉ ପର୍ଯ୍ୟନ୍ତ ମା ପାଖରେ ପୁଅ କାନ୍ଦିନି, ମା ମଧ୍ୟ ଖାଇବାକୁ ଦଉଛି। ପୁଅକୁ ଯେତେବେଳେ ଭୋକ ହବ, କାନ୍ଦିବ ସେ, ତାପରେ ଯାଇକିରି ସେ ମା ତାକୁ ତାର ଖାଇବାକୁ ଦଉଛି।
ପ୍ରଦେଶ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଆମେ ଏଠି ଆଜି ଏକତ୍ରିତ ହେଇଛନ୍ତି ଗୋଟିଏ ସାମୂହିକ ଅହୋରାତ୍ର ଗଣଧାରଣା କାର୍ଯ୍ୟକ୍ରମ।
ମୋ କଥା ହେଲା, ଯୋଉ ଜାଗାରେ ଆମେ 11% କରିକି ଯୋଉ ଲଲିପପ୍ ଦେବାକୁ ଚାହୁଁଛନ୍ତି, ସେଥିରେ ଆମେ ରାଜି ନୁହଁ। ଆଜି ଯଦି ଜନଗଣନା ହେଇଛି ସାରା ଭାରତ ବର୍ଷରେ, ସମ୍ପୂର୍ଣ୍ଣ ଶ୍ରେୟ ରାହୁଲ ଗାନ୍ଧୀକି ଯାଇଛି। ମୂଳରୁ କହିଥିଲେ ଆମେ ଜନଗଣନା କରିକିରି ଛାଡ଼ିବୁ, ଆଉ ଜନଗଣନା ପାଇଁ ବାଧ୍ୟ ହେଲେ ମୋଦୀ, ନରେନ୍ଦ୍ର ମୋଦୀ କି ସେଟାକୁ ଡିକ୍ଲେୟାର କରିବାକୁ ଜନଗଣନା ହବ।
ଏବଂ ଇଏ କାର୍ଯ୍ୟକ୍ରମରେ ଆମ ଗଣନାରେ ଅଖିଳ ଭାରତ କଂଗ୍ରେସ କମିଟିର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁଜୀ,
ତେଣୁ ଜନଗଣନା ହବ, ଯାହାର ଯେତିକି ହକ୍ ଅଛି ସେତିକି ପରସେଣ୍ଟ ସେ ପାଇବ। ଯୋଉ ପର୍ଯ୍ୟନ୍ତ ଆମେ ପାଇନୁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଓବିସି ବର୍ଗକୁ ଯଦି ନ୍ୟାୟ ଦେଇପାରିବ, କେବଳ କଂଗ୍ରେସ ହିଁ ଦେଇପାରିବ, ଅନ୍ୟ କୌଣସି ଦଳ ଦେଇପାରିବ ନାହିଁ।
ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦିକା ରୋଜାଲିନ ତିର୍କୀଜୀ, କଂଗ୍ରେସ ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ,
ନିଜର ସ୍ଥିତି କରିବା ପାଇଁ ବିଜେଡି କାଲି ବି କଲା, ନିଜର ସ୍ଥିତି କରିଥିଲା। ଆଗରୁ କୋଉଠି ଥିଲେ? 24 ବର୍ଷ ସରକାର ସେ କୋଉଠି ଥିଲେ? କିଛି କଥା ନାହିଁ। ଯାହା କରିବ କଂଗ୍ରେସ କରିବ, ଯାହା କରିଛି କଂଗ୍ରେସ ହିଁ କରିଛି, କଂଗ୍ରେସ ହିଁ କରିବ।
ଯୁବବନ୍ଧୁଗଣ, ଧାରାଗତ ଭାଇ ଓ ଭଉଣୀମାନେ, କଂଗ୍ରେସ ଦଳ
ଆଗାମୀ ଦିନରେ ଯେତିକି ଓବିସି ଲୋକ ଅଛନ୍ତି, ଶିକ୍ଷା ମୂଳରୁ ଚୂଳ ଯାଇ ସବୁଥିରେ ଆମେ ରିଜର୍ଭେସନ ଚାହୁଁଛୁ।
ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଏବଂ ପରେ ତାର ଐତିହାସିକ ଭୂମିକା ସବୁବେଳେ ନିର୍ବାହ କରିକି ଆସିଛି।
ଡାକ୍ତରୀ ରିଜର୍ଭେସନ ନାହିଁ, ଇଞ୍ଜିନିୟରିଂ ରିଜର୍ଭେସନ ନାହିଁ, ହେବ କେମିତି? ହେଇପାରିବ ନାହିଁ। ଆମେ ଲଢୁଛୁ, ନିଶ୍ଚିତ ଭାବରେ
ଦେଶ କିଭଳି ସ୍ୱାଧୀନ ହେବ,
ଲଢ଼େଇ ହବ। ଓଡ଼ିଶାରେ ନ୍ୟାୟ ଓବିସି ବାଲା ପାଇବେ।
ଦେଶର ଜନତା କିଭଳି ଭାବରେ ତାଙ୍କ ଅଧିକାର ସାବ୍ୟସ୍ତ କରିବେ
ଲଢ଼େଇ ଲଢୁଥିଲା 19 ବିଜେଡି ଲଢୁଥିଲା।
ଏବଂ ପ୍ରତ୍ୟେକଟି ଗରିବ ମଣିଷ ଏ ଦେଶରେ ସମାନ ଅଧିକାର ପାଇବ, ଏ କଥା ନେଇକି କଂଗ୍ରେସ ଦଳ ଲଢ଼େଇ କରି ଆସିଛି।
ଆଇନ ବର୍ଷ ଲଢୁଥିଲେ 24 ବର୍ଷ ଯେତେବେଳେ ପରା ଇଏ ବିଜେପି ବିଜେଡି ଦି ଭାଇ, ଏଥିରେ ଖାଲି ମନ ବୁଝିବା ପାଇଁ ଆଜି ଷ୍ଟ୍ରାଇକ୍ କରିଦେଲେ, କାଲି ଇଏ କରିଦେଲେ, କାଲି ସେ କରିଦେଲେ, କିଛି ହବାର ନାହିଁ।
ଏବଂ ଆଜି ସେଭଳି ଗୋଟିଏ ଲଢ଼େଇ ଆମ ସମ୍ମୁଖରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆଣିକି ଦେଇଛନ୍ତି, ଜାତିଗତ ଜନଗଣନା।
ଏମାନେ ଲଢୁନଥିଲେ, କେବଳ ବିଜେପି ସରକାରକୁ ପ୍ରୋଟେକ୍ସନ ଦଉଥିଲେ। ଆଜି ରାଜରାସ୍ତାରେ କାନ୍ଦିକି ଚିଲେଇକିରି କହୁଛନ୍ତି, ଏଇଟା ଗୋଟେ ପ୍ରହସନ କରୁଛନ୍ତି, ତା ଛଡା କିଛି ନୁହଁ।
ଆମେ।